ଆଜିର ପ୍ରଶ୍ନ ଶତକଡ଼ା ସୁଧ କଷା ଉପରେ। କେତେ ଶତକଡ଼ା ସରଳ ସୁଧ ହାରରେ କୌଣସି ମୂଳଧନ 16 ବର୍ଷରେ ଦୁଇ ଗୁଣା ହେବ? କୌଣସି ମୂଳ କେତେଟା ଦେଖିବାକୁ ପଡ଼ିବ। କୌଣସି ମୂଳଧନ, ଯେକୌଣସି ମୂଳଧନ, 100 ରଖିଲେ 200 ହେବ, 5000 ରଖିଲେ 10,000 ହେବ, ଯେକୌଣସି ମୂଳଧନ। ଏ ପ୍ରକାର କ୍ଷେତ୍ରରେ ଆମକୁ ମୂଳଧନ 100 ନେବାକୁ ପଡ଼ିବ, କାହିଁକିନା ଶତକଡ଼ା ହିସାବରେ 100କୁ ରାଉଣ୍ଡ ଆମେ ଧରନ୍ତି, ତାହେଲେ ଅଙ୍କ କଷା ସହଜ ହେବ, କମ୍ ସମୟ ଭିତରେ ବି ମଧ୍ୟ ହେବ। ଏଠାରେ ମନେକର ମୂଳଧନ ହେଉଛି ପି, ପିକୁ ଆମେ 100 ଧରିବା। ମୂଳଧନ ପିକୁ ଆମେ 100 ଧରିବା, ପ୍ରିନ୍ସିପାଲ ହେଲା 100। ସମୟ କେତେ ଦେଇଛି? ସମୟ ଦେଇଛି ଟି, ଟାଇମ୍ ଟି, ଟି ଦେଉଛି 16 ବର୍ଷ, 16 ବର୍ଷ, ଏ 100 ଟଙ୍କା, 16 ବର୍ଷ। ଆମକୁ କହିଛି 16 ବର୍ଷ ପରେ ଦୁଇ ଗୁଣା ହେବ, ଦୁଇ ଗୁଣା ହେବ, ଅର୍ଥାତ୍ ସୁଧ ମୂଳ, ସମୂଳ ସୁଧ ଏ ହେଇଯିବ କେତେ ନା 100ର ଦୁଇ ଗୁଣା, 200 ହେଇଯିବ। ତାହେଲେ ଆମକୁ ଇଣ୍ଟରେଷ୍ଟ କେତେ ନିର୍ଣ୍ଣୟ କରିବାକୁ ପଡ଼ିବ? ଆଇ କେତେ ବାହାରିବ? ଆଇ ହେଉଛି ସମୂଳ ସୁଧ ଫେଡ଼ାଣ ମୂଳ। ସମୂଳ ସୁଧ ହେଲା 200, ସୁଧ ହେଲା 100, ସମୂଳ ସୁଧ ହେଲା ସରି 200, ମୂଳଧନ ହେଲା 100, ଏ ହେଲା 200, ପି ହେଲା 100, ଆଇ ହେଲା 100, 200ରୁ 100 ଗଲା 100 ଟଙ୍କା, 100 ଟଙ୍କା। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କ'ଣ? କେତେ ଶତକଡ଼ା ସରଳ ସୁଧର ହାର ନିର୍ଣ୍ଣୟ କରିବାକୁ ପଡ଼ିବ। ସୁଧର ହାର ହେଉଛି I is equal to, sorry, rate of interest R, ଆରଟାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ଆରଟାକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। R is equal to I ଗୁଣନ 100 divided by P T. I ହେଉଛି କେତେ ନା ଆଇ ଆମେ ନିର୍ଣ୍ଣୟ କରିଛନ୍ତି, ଆଇ ହେଉଛି 100 ଗୁଣନ 100 ବିଭକ୍ତ ପି ବି ମଧ୍ୟ 100, ଟି ହେଉଛି 16, 16 ବର୍ଷ। ଇଏ 100 100 କଟିଲା, ଆମ ପାଖରେ 16କୁ 4 କାଟନା ରହିଲା 4, 100କୁ 4 କାଟନା ହେଲା 25, ଇଏ ହେଲା କେତେ? 25 ବିଭକ୍ତ 2 ସମାନ ଏଇଟା କେତେ ହେଉଛି? 25 ବିଭକ୍ତ 2 ହେଉଛି 6 ପୂର୍ଣ୍ଣ 6 24, 1 ତ 2, ଯଦି ଦଶମିକରେ ଦେଇଥାଏ ହେବ 6.25। ଆନ୍ସର ଯାହା ଦେଇଥିବ ଏ ବିଷୟରେ ଭଗ୍ନାଂଶ ଦେଇଥିଲେ ଏଇଟା ଲେଖିବେ, ଦଶମିକରେ ଦେଇଥିଲେ ଏଇଟା ଲେଖିବେ। ଏଇଟା ଆମର ଆନ୍ସର। Thank you.